ସିବିଆଇ ଜାଲରେ ଜିଏସଟିର ତିନି ଅଧିକାରୀ। ଜିଏସଟି ଠକିବା ପାଇଁ ହୋଟେଲରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାବେଳେ ତିନି ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ଅଟକ ରଖିଛି ସିବିଆଇ। ଭୁବନେଶ୍ୱର ରାମ ମନ୍ଦିର ନିକଟ ଏକ ହୋଟେଲରୁ ସମସ୍ତଙ୍କୁ କାବୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପ୍ରାୟ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିବା ସୂଚନା ମିଳିଛି। ହୋଟେଲର ସିସିଟିଭି ଯାଞ୍ଚ କରୁଛି ସିବିଆଇ ଟିମ୍। ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ତେବେ ଠକେଇରେ ଖୋଦ୍ ଜିଏସଟି ଇନ୍ସପେକ୍ଟର ସାମିଲ ଅଛନ୍ତି। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ସିବିଆଇ ଜାଲରେ ଜିଏସଟିର ତିନି ଅଧିକାରୀ। ଜିଏସଟି ଠକିବା ପାଇଁ ହୋଟେଲରେ ଚାଲିଥିଲା ବ୍ଲୁ ପ୍ରିଣ୍ଟ। କିଭଳି ଭାବରେ ଜିଏସଟି ଠକାଯାଇପାରିବ ସେ ନେଇ ରାମ ମନ୍ଦିର ନିକଟ ଏକ ହୋଟେଲରୁ କାବୁ କରିଛି ସିବିଆଇ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ପଚରାଉଚରା ଚାଲିଛି। ଠକେଇରେ ସହଯୋଗ କରୁଥିଲେ ଜିଏସଟି ଇନ୍ସପେକ୍ଟର ଏବଂ ତିନି ଅଧିକାରୀଙ୍କ ସମେତ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏ ସମ୍ପର୍କରେ ଅଧିକ ଛାନଭିନ ଜାରି ରହିଛି। କିଭଳି ଭାବରେ କେଉଁ ପରିସ୍ଥିତିରେ ସେମାନେ ଏଭଳି ଏକ କାରନାମାରେ ସମ୍ପୃକ୍ତ ଥିଲେ। ପ୍ରାୟ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି। ହୋଟେଲର ସିସିଟିଭି ଯାଞ୍ଚ କରୁଛି ସିବିଆଇ ଟିମ୍। ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ମାନସ ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଘାଣ୍ଟୁଛି ଏକ ବଡ଼ ଧରଣର ଠକେଇ ଏବଂ ଏ ସମ୍ପର୍କିତ ଅଧିକ ଛାନଭିନରୁ କ'ଣ ଅଧିକ ସନ୍ଧାନ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯାହା ପ୍ରାଥମିକ ଖବର ରହିଛି ଯେ ରାମ ମନ୍ଦିର ନିକଟରେ ଥିବା ଯେଉଁ ମ୍ୟାରିଅନ୍ ହୋଟେଲ ରହିଛି ସେଠାରେ ଗୋଟେ ଚାରିଜଣିଆ ଟିମ୍, ଯିଏକି ସେଣ୍ଟ୍ରାଲ ଏକ୍ସାଇଜର ଏକ ଟିମ୍, ଯେତେବେଳେ କାରବାରରେ ଲିପ୍ତ ଥିଲା, ଗୋଟେ ଜିଏସଟି ଠକେଇରେ ଲିପ୍ତ ଥିଲା, ଯେତେବେଳେ ମ୍ୟାରିଅନ୍ ଭିତର ରେଷ୍ଟୁରାଣ୍ଟ ଭିତରେ ବସିଥିଲା, ସେହି ସମୟରେ ତାଙ୍କୁ ରଙ୍ଗେ ହାତ ଧରିଛି ସିବିଆଇ। ଏବଂ ସେମାନେ ଯେ ଗୋଟେ ଜିଏସଟି ଫାଙ୍କିବା ପାଇଁ ବର୍ଷ ଶେଷ ଯେତେବେଳେ ଇୟର ଏଣ୍ଡିଂ ରହିଛି, ସେ ସମୟରେ ଯେତେବେଳେ କିଭଳି ଭାବେ ଜିଏସଟି ଫାଙ୍କି ହେବ ତାକୁ ଫାଙ୍କିବା ପାଇଁ ଯେତେବେଳେ ଯୋଜନା କରୁଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେତେବେଳେ ସିବିଆଇର ଟିମ୍ ରହିଥିଲା ହୋଟେଲରେ, ସେମାନେ ତାଙ୍କୁ ରଙ୍ଗେ ହାତ ଧରିଛନ୍ତି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ତାଙ୍କ ନିକଟରୁ 20 ଲକ୍ଷ ଟଙ୍କା ମିଳିଛି। କିନ୍ତୁ ଏଇ ଯେଉଁ 20 ଲକ୍ଷ ଟଙ୍କା ମିଳିଛି, ଏଥିରୁ କେତେ ଟଙ୍କା ସିଏ ଲାଞ୍ଚ କାରବାର ପାଇଁ ବ୍ୟବହାର କରୁଥିଲେ ସେ ବିଷୟରେ ସବିଶେଷ ତଥ୍ୟ ଏତେବେଳେ ଯାଏଁ ନ ମିଳିନଥିଲା ବେଳେ ମଧ୍ୟ ଯାହା ଜଣାପଡ଼ିଛି ଯେ ସେମାନେ କାରବାରରେ ଯେଉଁ ଗୋଟେ ଠକେଇ କାରବାରରେ ଲିପ୍ତ ଥିଲେ, ସେଥିପାଇଁ ସେମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାରବାର କରୁଥିଲେ। ଏବଂ ଏହି ଟଙ୍କା ଯେତେବେଳେ ତାଙ୍କୁ ସିବିଆଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଧରିଥିଲା, ସେମାନେ ସେଠାରୁ ଉଠିକି ଦୌଡ଼ିବାକୁ ଆରମ୍ଭ କରିଥିଲେ। କିନ୍ତୁ ସେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କୁ ନିଆଯାଇ ବର୍ତ୍ତମାନ ଯେଉଁ ରୁମ୍ ରହିଛି ସେଇ ହୋଟେଲ ଭିତରେ ତାଙ୍କୁ ଜେରା କରାଯାଉଛି। ଏବଂ ସେ ଏଇ ଗୋଟିଏ ଠକେଇ କି ନା ଆହୁରି ପୂର୍ବରୁ କ'ଣ କ'ଣ କେଉଁ କେଉଁ ଠକେଇରେ ସମ୍ପୃକ୍ତ ରହିଛନ୍ତି, ସେ ସବୁ ନେଇ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି।
ମାନସ, କେତେ ସମୟ ଧରି ପଚରା ଉଚରା ଏ ଭିତରେ ଚାଲିଲାଣି? କାହିଁକି ନା ରକ୍ଷକ ବର୍ତ୍ତମାନ ସମୟରେ ଭକ୍ଷକ ସାଜିଛି, ଯୋଉଥିପାଇଁ ରାଜସ୍ୱ ଆଦାୟ ପାଇଁ ଯେଉଁମାନଙ୍କୁ ରଖାଯାଇଛି, ଏ ସମ୍ପର୍କରେ ସବୁ ପ୍ରକାରର ତନଖି କରିବା ପାଇଁ ରଖାଯାଇଛି, ସେଇମାନେ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛି, ରଙ୍ଗେ ହାତ ପକଡ଼ ଧରାଯାଉଛି।
ନିଶ୍ଚିତ ଭାବେ ଏମାନଙ୍କୁ ବର୍ତ୍ତମାନ 4ଟା ବେଳୁ ଜେରା କରାଯାଉଛି। 4ଟା ବେଳୁ ଏମାନଙ୍କୁ ଧରାଯାଇଛି ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯାହା ବରିଷ୍ଠ ଅଫିସରମାନେ ଆସିକି ପହଞ୍ଚିବା ପରେ ସେମାନଙ୍କୁ ଜେରା କରାଯାଉଛି। ଏବଂ ଯାହା ଆପଣ କହୁଥିଲେ ଯେ ରକ୍ଷକ ଭକ୍ଷକ ସାଜିଛନ୍ତି, କିଛି ଦିନ ତଳେ ଯେତେବେଳେ ଜିଏସଟିର ପ୍ରେସମିଟ୍ ଚାଲିଥିଲା, ସେତେବେଳେ ଜିଏସଟିର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ନିଜେ ଲୋକମାନଙ୍କୁ କହୁଥିଲେ ଯେ କିଭଳି ଜିଏସଟି ଠକେଇରୁ ଆପଣ ବଞ୍ଚିପାରିବେ, କିଭଳି ଭାବେ ଆପଣ ଯେଉଁ ଆଧାର କାର୍ଡ ରହିଛି, ପ୍ୟାନ୍ କାର୍ଡ ରହିଛି ଏବଂ ଓଟିପି ଜରିଆରେ ଯେଉଁ ଠକେଇ ହେଉଛି, ଚା ଦୋକାନୀ ହଉ, ପାନ ଦୋକାନୀ ହଉ, ଏମାନଙ୍କ ଠାରୁ ଯେଉଁ ଠକେଇ ହେଉଛି ଏଥିରୁ କିଭଳି ଭାବେ ବଞ୍ଚିପାରିବେ ସେ ନେଇ ପରାମର୍ଶ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଓଲଟି ଯାଇଛି। ଯେଉଁ ଅଧିକାରୀମାନେ ପରାମର୍ଶ ଦେଉଥିଲେ ସେମାନଙ୍କ ଅଫିସର କର୍ମଚାରୀମାନେ ଆଜି ଜିଏସଟି ଫାଙ୍କିବା ପାଇଁ ଯେଉଁ ଲୋକମାନେ ରହିଥିଲେ, ସେଣ୍ଟ୍ରାଲ ଏକ୍ସାଇଜର ଯେଉଁ ଲୋକମାନେ ରହିଥିଲେ, ସେମାନଙ୍କ ଠାରୁ ଲାଞ୍ଚ ନେବା ନିହାତି ଭାବେ ଏ ଘଟଣା ପଦାକୁ ଆସିଛି ଯେ ଏବେ ଏ କଥା ପ୍ରଥମ ଥର ନ ହୋଇପାରେ, ଏହା ପୂର୍ବରୁ ମଧ୍ୟ ବହୁବାର ଏଭଳି ଘଟିଥାଇପାରେ ଯେ ଜିଏସଟି ଫାଙ୍କିବା ପାଇଁ ଯେତେବେଳେ ସାଧାରଣ ଲୋକଟିଏ ଜିଏସଟି କ'ଣ ବୁଝିପାରୁନି, ତାର ଡକୁମେଣ୍ଟ ନେଇ, ତାର ଜାଲ କାଗଜପତ୍ର ନେଇ କିଭଳି ଭାବେ ଗୋଟିଏ ଫାଙ୍କି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯାହା ରହିଛି ଯେ 2020 ମସିହାରେ 120 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫଙ୍କା ଯାଇଛି ଏବଂ ରାଉରକେଲାରୁ ଅଧିକ ହୋଇ ଠକେଇ ହୋଇଛି।
ଠିକ ଅଛି ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଖବର ଉପରେ ନଜର ରଖନ୍ତୁ ଏବଂ ପଚରାଉଚରା ଜାରି ରହିଛି। ଏ ସମ୍ପର୍କିତ ଅଧିକ ଅନୁସନ୍ଧାନ ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଚଳାଇଛି, କିନ୍ତୁ ରଙ୍ଗେ ହାତ ସେମାନଙ୍କୁ ବର୍ତ୍ତମାନ ସମୟରେ ଧରାଯାଇଛି, ପଚରାଉଚରା କରାଯାଉଛି।